77ତମ ସାଧାରଣତନ୍ତ୍ର ଦିବସ ଉତ୍ସାହ ଉଦ୍ଦୀପନା ସହିତ ରାଜ୍ୟ ବିଜୁ ଜନତା ଦଳ ମୁଖ୍ୟାଳୟରେ କିଛି ସମୟ ଆଗରୁ ସମାହିତ ହୋଇଯାଇଛି ଏବଂ ଆମର ଓଡ଼ିଶା ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଏବଂ ଜନଗଣ ମନର ଗାନ ଭିତରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଶାତ୍ମବୋଧ ସଙ୍ଗୀତର ଗାନ ଭିତରେ ଏହା ଅନୁଷ୍ଠିତ ହୋଇଯାଇଛି। ଏବଂ ସାଧାରଣତନ୍ତ୍ର ଦିବସ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଭାରତୀୟ ପାଇଁ ଗର୍ବର ଦିନ ଏବଂ ଏଇ ଦିନ ଏ ସାଧାରଣତନ୍ତ୍ର ଆମେ ଏକ ଆଞ୍ଚଳିକ ଦଳ ହିସାବରେ ଏବଂ ଓଡ଼ିଶାର ଜନଗଣଙ୍କର ଯେମିତି ଯେ ଦାରିଦ୍ର୍ୟରୁ ଯେମିତି ହ୍ରାସ, ଦ୍ରୁତତମ ହ୍ରାସରେ ଓଡ଼ିଶା ପ୍ରଥମ ହେଇଥିଲା ନବୀନ ବାବୁଙ୍କ ସରକାର ବେଳେ, ସେଭଳି ସେମାନେ ଆହୁରି ସଶକ୍ତ ହୁଅନ୍ତୁ, ଲୋକଙ୍କ ରୋଜଗାର ବଢ଼ୁ, ଲୋକମାନେ ମୌଳିକ ସୁବିଧା ସୁଯୋଗ ପାଆନ୍ତୁ, ଚାଷୀଠୁ ଆରମ୍ଭ କରି ସାଧାରଣ ଗ୍ରାମବାସୀ ସେମାନେ ଆହୁରି ତାଙ୍କର ଆୟ ବଢ଼ୁ, ସେମାନେ ଭଲରେ ରୁହନ୍ତୁ, ଏତିକି କାମନା କରୁଛୁ।
ସାର୍, ଆଜି ମୁଖ୍ୟମନ୍ତ୍ରୀ କଟକରେ କହିଲେ ଯେ ପୂର୍ବ ସରକାର ସମୟରେ ରୀତି ବିକାଶ ହେଇପାରୁନଥିଲା, ଆମେ ବିକାଶ କରିବୁ, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା।
ଏଇଟା ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ସାଧାରଣତନ୍ତ୍ର ଦିବସ ଦିନ ଶୋଭା ପାଏନି। ଯଦି ଅନ୍ୟ କାହାକୁ ଶୋଭା ପାଉଥିବ ମୁଁ ଜାଣେନି। ଏବଂ 19 ମାସ ହେଇଗଲାଣି, ଦେଢ଼ ବର୍ଷ ହେଇଗଲାଣି, ବିକାଶ କରିବୁ କରିବୁ, ବିକାଶ ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା। କିନ୍ତୁ ଯେଉଁ ମାନସିକତାରେ ସିଏ ହୁଅନ୍ତୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଅନ୍ୟମାନେ ବିଭିନ୍ନ କଥାରେ ପ୍ରକଟ କରୁଛନ୍ତି ଏ କିଛି ହେଇନି ଓଡ଼ିଶାରେ, ଆମେ ସବୁ କରିଦେବୁ, ସବୁ କରନ୍ତୁ, କିଏ ମନା କରୁଛି? କିନ୍ତୁ ଯୋଉ ବିକାଶ ଯାହା ହେଇଛି, ଯୋଉଟାକୁ ନୀତି ଆୟୋଗଠୁ ଆରମ୍ଭ କରି ଉପା ଏନଡିଏ ସରକାର ବାରମ୍ବାର ଭୂୟସୀ ପ୍ରଶଂସା କରିଛନ୍ତି, ସେଗୁଡ଼ିକୁ ଅନ୍ତତଃ ସ୍ୱୀକାର କରନ୍ତୁ।
ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆମର ପ୍ରିୟ ନେତା ନବୀନ ବାବୁ, ଯିଏ 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଏବେ ମାନ୍ୟବର ବିରୋଧୀ ଦଳ ନେତା ଅଛନ୍ତି। ସଦାବେଳେ ସର୍ବୋଚ୍ଚ ପ୍ରାଥମିକତା, ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସିଛନ୍ତି। ଯେତେ ସେ ଓଡ଼ିଶାର ଜନସାଧାରଣ ପାଇଁ ବ୍ରତୀ ଅଛନ୍ତି, ଯେମିତି ଏ ରାଜ୍ୟ ଆଗାମୀ ଦିନରେ ବିକଶିତ ହଉ ଏବଂ ବିକାଶ ମାର୍ଗରେ ଯାଉ। ଅନେକ କାର୍ଯ୍ୟକ୍ରମ ସେ ନେଇଛନ୍ତି, ତାହା ସମ୍ପୂର୍ଣ୍ଣ ସଫଳ ହଉ। ଆଜି ଦିନରେ ଆମେ ଆହୁରି ନିଜକୁ ପୁନରୁତ୍ଥାନ କରିବୁ।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.